ମନେ ମନେ ଏତେ ହସୁଛ କାହିଁକି?
ଏ ନାଇଁ, ମାନେ ଆକ୍ଚୁଆଲି ମୁଁ ଟିକେ ପରଟା ତିଆରି କରୁଥିଲି ତ, ସେଇଆ। ହସିବି କାହିଁକି?
ପରଟା?
ହଁ, ଦେଖାଉନି କି?
ଇଏ ପରଟା? ଆରେ, ଯାହାକୁ ଅଟା ଚକଟିକି ଗୁଳା କରିବା ଆସିନି, ସିଏ ପୁଣି ପରଟା ତିଆରି କରୁଛି। ବାह, ବଢ଼ିଆ ବଢ଼ିଆ। ଆଚ୍ଛା, ତମେ ଅଟା ବଦଳରେ ଆଉ ଛତୁଆ ଗୋଳେଇ ଦେଇନ ତ?
କ'ଣ ହେଲା? ଏଇଟା ତମକୁ ଛତୁଆ ଭଳିଆ ଦେଖାଯାଉଛି? ଆଁ?
ହଁ, ଦେଖାଯାଉଛି।
ଆଦ୍ୟା, ଦେଖ, ଜମା ମୋ ସହିତ ଚ୍ୟାଲେଞ୍ଜ କରିବନି କହିଦେଉଛି। ମୁଁ ନିଜେ ଗୋଟେ ବହୁତ ଭଲ ସେଫ୍, ହେଲା କି?
ହଁ, ଲାଗିଯିବ ଦେଖିକି।
ହଁ, ଜାଣିନ ତମେ।
ହଁ, ତମେ କେତେ ଭଲ ସେଫ୍ ଆଉ କେତେ ବଢ଼ିଆ ରୋଷେଇ କରିପାର, ସେସବୁ ଏଠି ଜଳ ଜଳ ହେଇକି ଦେଖାଯାଉଛି। ହଉ ଛାଡ଼, ତମେ ସାଇଡ୍ ହୁଅ, ମୁଁ ତମ ପାଇଁ ତିଆରି କରିଦଉଛି, ଆସ।
କ'ଣ କହିଲ? ସାଇଡ୍ ହୁଅ? ଏଇଠି ଶୁଣ ଆଦ୍ୟା, ତମେ କ'ଣ ଭାବୁଛ ମତେ ପରଟା ତିଆରି କରି ଆସିବନି? ତମେ ଖାଲି ଛିଡ଼ା ହେଇକି ଦେଖ ମୁଁ କେତେ ବଢ଼ିଆ ସେ ପରଟା ତିଆରି କରିବି, ଆଉ ତମେ ଛିଡ଼ା ହେଇକି ଆଁ କରି ଚାହିଁକି ରହିବ, ହେଲା?
ଆଚ୍ଛା ହଉ, ତିଆରି କର। ଆଉ ହଁ, ଯଦି ତମର କିଛି ହେଲ୍ପ ଦରକାର ତାହେଲେ ମୋତେ କହିବ, ମୁଁ ଏଇଠି ସାଇଡ଼୍ରେ ଠିଆ ହେଇଛି।
ଅନିଲ ମ୍ୟାଡ଼ାମ, ଆପଣଙ୍କ ହେଲ୍ପ ଆମକୁ ଦରକାର ନାହିଁ, ଖାଲି ଛିଡ଼ା ହୁଅ ଆଉ ଦେଖ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ମୁଁ କିଛି ହେଲ୍ପ କରି ଦେଖିଲ, ମୁଁ କହିଥିଲି ନା ତମ ଦ୍ୱାରା ଏସବୁ କିଛି ବି ହବନି, କିନ୍ତୁ ନା, ତମେ କ'ଣ ଶୁଣିବା ଜନ୍ତୁ? ସବୁ କଥାରେ ତମର ଖାଲି ଜିଦି। ଦେଖିଲ, ହାତରେ କେତେ ବଡ଼ ଫୋଟକା ହେଇଗଲା। କ'ଣ କହିବି? ଆଚ୍ଛା ହଉ ରୁହ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ବରଫ ନେଇକି ଆସୁଛି।